ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା। ତା ପାଇଁ ଆମେ ନିଜ ନିଜକୁ ଆମେ ପ୍ରସ୍ତୁତ ହେଲା ବେଳକୁ କୁମାରୀ ମରିୟାଙ୍କର ମଧ୍ୟସ୍ଥତା ଆମେ ଭିକ୍ଷା କରିବା। ମା ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନ ଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାର୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 14। ଜଣେ ଭୂତଗ୍ରସ୍ତ ବାଳକର ଆରୋଗ୍ୟ ଲାଭ। ଯେତେବେଳେ ସେମାନେ ଲୋକମାନଙ୍କ ନିକଟକୁ ଆସିଲେ, ଜଣେ ଲୋକ ତାହାଙ୍କ ଆଗରେ ଜାନୁପାତ କରି କହିଲା, "ପ୍ରଭୁ, ମୋର ପୁଅ ପ୍ରତି ଦୟା କରନ୍ତୁ, କାରଣ ସେ ଅପସ୍ମାର ରୋଗରେ କଷ୍ଟ ପାଉଛି। ସେ ବାରମ୍ବାର ନିଆଁରେ କିମ୍ବା ପାଣିରେ ପଡ଼ିଯାଉଛି। ମୁଁ ତାକୁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣୁଥିଲି, କିନ୍ତୁ ସେମାନେ ତାକୁ ସୁସ୍ଥ କରିପାରିଲେ ନାହିଁ।" ଯୀଶୁ ଉତ୍ତର ଦେଲେ, "ହେ ଅବିଶ୍ୱାସୀ ତଥା ବିପଥଗାମୀ ବଂଶ, କେତେ କାଳ ମୁଁ ତୁମ୍ଭମାନଙ୍କ ସହିତ ରହିବି? କେତେ କାଳ ତୁମ୍ଭମାନଙ୍କ ବ୍ୟବହାର ସହ୍ୟ କରିବି? ତାଙ୍କୁ ମୋ ନିକଟକୁ ନେଇ ଆସ।" ଯୀଶୁ ଭୂତକୁ ବର୍ଜନ କଲେ ଓ ସେ ତାଠାରୁ ବାହାରି ଗଲା। ତହୁଁ ବାଳକଟି ସେହି କ୍ଷଣି ସୁସ୍ଥ ହୋଇଗଲା। ପରେ ଶିଷ୍ୟମାନେ ଏକାନ୍ତରେ ଆସି ଯୀଶୁଙ୍କୁ ପଚାରିଲେ, "ଆମେ କାହିଁକି ଭୂତ ବିତାଡ଼ିତ କରିପାରିଲୁ ନାହିଁ?" ସେ ସେମାନଙ୍କୁ କହିଲେ, "ତୁମ୍ଭମାନଙ୍କ ବିଶ୍ୱାସର ସ୍ୱଳ୍ପତା ଯୋଗୁଁ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଯଦି ତୁମର ବିଶ୍ୱାସ ସୋରିଷ ଦାନା ପରିମାଣରେ ମାତ୍ର ଥାଏ, ତେବେ ଏହି ପର୍ବତକୁ କହ, ଏ ସ୍ଥାନରୁ ଘୁଞ୍ଚି ଅନ୍ୟତ୍ର ଚାଲିଯାଅ, ତେବେ ତାହା ଘୁଞ୍ଚି ଯିବ ଏବଂ ତୁମମାନଙ୍କ ପାଇଁ ଅସମ୍ଭବ ଭଳି କିଛି ହିଁ ରହିବ ନାହିଁ। କିନ୍ତୁ ଏହି ପ୍ରକାରର ଭୂତ ପ୍ରାର୍ଥନା ଆଉ ଉପବାସ ବିନା ଅନ୍ୟ କୌଣସି ଉପାୟରେ ତଡ଼ା ଯାଇପାରେ ନାହିଁ।" Praise the Lord. Hallelujah. Hallelujah. ଜୟ ଯୀଶୁ। ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଜଣେ ବାପା ତାଙ୍କର ପୁଅ ପାଇଁ କରୁଥିବା ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ଆଉ ଆମେ ବିଷୟବସ୍ତୁ ବହୁତ ସରଳ, ପଦ ସଂଖ୍ୟା 14ରୁ। ଜଣେ ଲୋକ ଯୀଶୁଙ୍କ ଆଗରେ ଜାନୁପାତ କରି କହିଲା, "ପ୍ରଭୁ, ମୋର ପୁଅ ପ୍ରତି ଦୟା କରନ୍ତୁ, କାରଣ ସେ ଅପସ୍ମାର ରୋଗରେ କଷ୍ଟ ପାଉଛି ଆଉ ତାର ଫଳ ସେ ବାରମ୍ବାର ନିଆଁରେ କିମ୍ବା ପାଣିରେ ପଡ଼ିଯାଉଛି।" ପ୍ରଥମ ଅଂଶ। ଦ୍ୱିତୀୟ ଅଂଶ ମାନେ ଏମିତିକା ପୁଅ ଥିବା, ଝିଅ ଥିବା, ବନ୍ଧୁବାନ୍ଧବ ଥିବା ଲୋକମାନଙ୍କର ଦୁଃଖ ଆମେ ଜାଣୁଛୁ ବା ନିଜ ପରିବାରରେ ଯଦି ଏମିତି କିଏ ଅଛନ୍ତି, ସେମାନଙ୍କର ଅବସ୍ଥା ବା ଏମିତି ଥିବା ବ୍ୟକ୍ତିମାନେ ମୁଁ ନିଜେ ଜାଣେ। ଧ୍ୟାନ କେନ୍ଦ୍ରକୁ ମଧ୍ୟ ସେମିତି ଜଣେ ଦୁଇ ଜଣ ସବୁ ଆସେ, "ଫାଦର, ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋର ଏଇ ରୋଗ ଅଛି" ବୋଲି କହିଲା ବେଳେ। ହେଲେ ପ୍ରଥମ ଅଂଶ। ଆଉ ତାଙ୍କର ଦୁଃଖ ଆହୁରି ଅଛି, "ମୁଁ ତାକୁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣିଥିଲି, କିନ୍ତୁ ସେମାନେ ତାକୁ ସୁସ୍ଥ କରିପାରିଲେ ନାହିଁ।" ହେଲେ ବାପାଙ୍କର ଦୁଃଖ ନିଜର ପୁଅର ଏହି ରୋଗ ହେତୁ। ଦ୍ୱିତୀୟ, ଯୀଶୁଙ୍କ ଶିଷ୍ୟମାନଙ୍କ ନିକଟକୁ ତାକୁ ଆଣିଲେ, ସେମାନେ ତାଙ୍କ ପାଇଁ କିଛି କରିପାରିଲେ ନାହିଁ। ଆଚ୍ଛା, ଏବେ ପ୍ରେରିତ ମାନଙ୍କର ଦୁଃଖ ନିଶ୍ଚୟ ପବ୍ଲିକରେ ଏମିତି ସବୁ ନିଶ୍ଚୟ ସେମାନେ ପ୍ରାର୍ଥନା କରିଥିବେ, କିନ୍ତୁ କିଛି ହେଇନାହିଁ। ହେଲେ ବାପାଙ୍କର ଦୁଃଖ ଅଛି, ଏପଟେ ପ୍ରେରିତ ମାନଙ୍କର ଦୁଃଖ ବି ଅଛି। ସୁସମାଚାର ଆମେ ଆଗେଇବା। ହେଲେ ଯୀଶୁଙ୍କର ଉତ୍ତର ବାକ୍ୟ 17, ହେ ଅବିଶ୍ୱାସୀ ତଥା ବିପଥଗାମୀ ବଂଶ, ଆଉ କେତେ କାଳ ମୁଁ ତୁମମାନଙ୍କ ସହିତ ରହିବି? ପ୍ରଭୁ ସିଧା ସେମାନଙ୍କର ଅବିଶ୍ୱାସକୁ, ସେମାନଙ୍କ ମାନେ ଆମର ଅବିଶ୍ୱାସକୁ ପ୍ରଭୁ ଗାଳି କରିଛନ୍ତି। ପ୍ରାୟ ସେମିତି ଆକ ଦେଖ, ଈଶ୍ୱର ସୃଷ୍ଟି କରିଥିବା ମନୁଷ୍ୟ ଆମ୍ଭେମାନେ ଅଭାବରେ ରହିବା ସଦାପ୍ରଭୁଙ୍କର ଇଚ୍ଛା ନାହିଁ, କିନ୍ତୁ ପ୍ରଭୁଙ୍କ ଠାରେ ଆମର ବିଶ୍ୱାସ ଦରକାର। ହାଲେଲୁୟା। ଆଚ୍ଛା, ଏବେ ତାକୁ ମୋ ନିକଟକୁ ନେଇ ଆସ। ଯୀଶୁ ଭୂତକୁ ବର୍ଜନ କଲେ, ଆଉ ସେ ତାଠାରୁ ବାହାରି ଗଲା। ତହୁଁ ବାଳକଟି ସେଇ କ୍ଷଣି ସୁସ୍ଥ ହୋଇଗଲା। ବାକ୍ୟ ଭୂତ ଅଛି କି? ଶୈତାନ ଅଛି କି ନାହିଁ ବୋଲି ଆମେ କହିବା ନାହିଁ, ଭାବିବା ନାହିଁ। ଅଛି। ହେଲେ କିନ୍ତୁ ଶୈତାନ କେବଳ ସୃଷ୍ଟି, ତା ଉପରେ ସୃଷ୍ଟିକର୍ତ୍ତା ଅଛନ୍ତି ଆମର ପ୍ରଭୁ। ଯେଉଁ ସଦା ପ୍ରଭୁଙ୍କୁ ଆମେ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ସେଇ ପ୍ରଭୁଙ୍କର ସେଇ ଶକ୍ତିରେ ଭୂତ ବିତାଡ଼ନ କରିବାର ଶକ୍ତି ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। ପ୍ରେରିତମାନଙ୍କୁ ଡାକିକି ତାଙ୍କୁ ସେ ମିଶନରେ ପଠାଇଲା ବେଳେ ପ୍ରଭୁ ଦେଇଥିବା ଗୋଟେ ଶକ୍ତି ହେଉଛି ଭୂତ ବିତାଡ଼ନ ଶକ୍ତି। ଆମେ ପ୍ରତ୍ୟେକ ଜଣଙ୍କୁ, ମଣ୍ଡଳୀକୁ, ମଣ୍ଡଳୀର ଯାଜକମାନଙ୍କୁ ସଦାପ୍ରଭୁ ଏହି ଶକ୍ତି ଦେଇଅଛନ୍ତି। Praise the Lord. Hallelujah, hallelujah. ସେଥିରେ କୌଣସି ସନ୍ଦେହ ନାହିଁ ମୋର ଭାଇ ଓ ଭଉଣୀମାନେ, କିନ୍ତୁ ଆମମାନଙ୍କୁ ବିଶ୍ୱାସ ଦରକାର। ବିନା ବିଶ୍ୱାସରେ, ବିଶ୍ୱାସ ମୋ ଦ୍ୱାରା କିଛି ହେବ ନାହିଁ, କିନ୍ତୁ ମୋର ପ୍ରଭୁ, ଯେଉଁ ପ୍ରଭୁଙ୍କ ଠାରେ ମୁଁ ଆଶା ଭରସା ରଖେ, ତାଙ୍କ ମାଧ୍ୟମରେ। ଫିଲିପିୟ 4:13, ଫିଲିପିୟ 4:13, ଯିଏ ମତେ ଶକ୍ତିଶାଳୀ କରନ୍ତି, ଯେଉଁ ପ୍ରଭୁଙ୍କ ଠାରେ ମୁଁ ଆଶା ଭରସା ମୁଁ ରଖେ, ଯେଉଁ ସଦା ପ୍ରଭୁ ମୋ ପାଇଁ, ସାରା ମାନବ ଜାତି ପାଇଁ ନିଜ ଜୀବନୀ ବଳି ଦେଇଅଛନ୍ତି, ତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରିବି, ଭୂତକୁ ମଧ୍ୟ ବିତାଡ଼ନ କରିପାରିବି। ୟେସ୍, ଏହା ହିଁ ଆମର ବିଶ୍ୱାସ। ତା ପାଇଁ ଯୀଶୁଙ୍କ ସଙ୍ଗେ ଆମର ଭଲ ଗୋଟିଏ ସମ୍ପର୍କ ଦରକାର, ଆମର ଭକ୍ଷଣ ବାକ୍ୟ ହେବା ଦରକାର, ପାପରୁ ଦୂରରେ ରହିବା ଦରକାର। ତା ପାଇଁ ପାପ ସ୍ୱୀକାର ଇତ୍ୟାଦି ସଂସ୍କାର ଗୁଡ଼ିକ ପବିତ୍ର ବଳିରେ ଯୋଗ ଦେଇକି ସେ ସଦା ପ୍ରଭୁଙ୍କର ପବିତ୍ର ଶରୀର ଆମେ ଗ୍ରହଣ କରିବା ଦରକାର। ପ୍ରଭୁଙ୍କର ପବିତ୍ର ଶରୀର ଆମେ ଗ୍ରହଣ କଲାବେଳେ କଣ ହେବ? ଯୋହନ 6:56, ଯୋହନ 6:56, ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋ ଠାରେ ଏବଂ ମୁଁ ତାହାଠାରେ ବାସ କରେ। ମାନେ ଦିବ୍ୟ ପ୍ରସାଦ ଗ୍ରହଣ କଲା ପରେ ଜଣେ ବିଶ୍ୱାସୀ କୁଆଡ଼େ? ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ। ଯେ କେହି ମୋର ମାଂସ ଭୋଜନ ରକ୍ତପାନ କରେ, ସେ ମୋ ଠାରେ, କାହାଠାରେ? ଯୀଶୁଙ୍କ ଠାରେ, ସେମିତି ଥିବା ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ ରହି ଶୈତାନକୁ ଆମେ ଗେଟ୍ ଆଉଟ୍ କଣ ସେ ମାନିବ ନାହିଁ କି? ନିଶ୍ଚୟ। କାହିଁକି ପ୍ରଭୁଙ୍କ ଶକ୍ତିରେ ଏକା ଆମେ ତାହା କରୁଛୁ। ଆଉ ଜଣେ ଖ୍ରୀଷ୍ଟିଆନ ଯେକୌଣସି ଜାଗାକୁ ଗଲେ ପ୍ରଥମ ସେ ଅଞ୍ଚଳର ସେ ଯାହାର ଥିବା ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ ଆମେ ବିତାଡ଼ନ କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ପରେ ଶିଷ୍ୟମାନେ ଏକାନ୍ତରେ ଆସି ଯୀଶୁଙ୍କୁ ପଚାରିଲେ, ଆମେ କାହିଁକି ଭୂତ ବିତାଡ଼ିତ କରିପାରିଲୁ ନାହିଁ? ଯୀଶୁ କହିଲେ, ତୁମମାନଙ୍କ ବିଶ୍ୱାସର ସ୍ୱଳ୍ପତା ଯୋଗୁଁ, ବିଶ୍ୱାସ ନଥିବା ଯୋଗୁଁ। କାମ ସରିଗଲା। ଯଦି ତୁମର ବିଶ୍ୱାସ ସୋରିଷ ଦାନା ପରିମାଣର ମାତ୍ର ଥାଏ, ତେବେ ଏହି ପର୍ବତକୁ କହ, ଏହି ସ୍ଥାନରୁ ଘୁଞ୍ଚି ଅନ୍ୟତ୍ର ଚାଲିଯା, ତେବେ ତାହା ଘୁଞ୍ଚି ଯିବ। ତୁମ୍ଭମାନଙ୍କ ପାଇଁ ଅସମ୍ଭବ ଭଳି କିଛି ହିଁ ରହିବ ନାହିଁ। ତୁମ୍ଭମାନଙ୍କ ପାଇଁ ଅସମ୍ଭବ ଭଳି କିଛି ହିଁ ରହିବ ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମାଥ୍ୟୁ 17:20। ସଦାପ୍ରଭୁ ଆମ୍ଭମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଯେଉଁମାନଙ୍କୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ୟେସ୍, ସେ ତ ଖ୍ରୀଷ୍ଟିଆନ, ସେମାନଙ୍କୁ ପ୍ରଭୁ କହୁଛନ୍ତି, ତୁମ୍ଭମାନଙ୍କ ପାଇଁ ଅସମ୍ଭବ ଭଳି କିଛି ହିଁ ରହିବ ନାହିଁ। କାହିଁକି? ସ୍ୱର୍ଗ ମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ଯୀଶୁ, ୟେସ୍, ତାଙ୍କ ପାଇଁ ସବୁ କିଛି ସମ୍ଭବ। କିନ୍ତୁ ଆମ ସାଇଡର ଟିକେ ହୋମୱାର୍କ ଅଛି। ପରବର୍ତ୍ତୀ ବାକ୍ୟ, ବାକ୍ୟ 21। କିନ୍ତୁ ଏ ପ୍ରକାର ଭୂତ ପ୍ରାର୍ଥନା ଓ ଉପବାସ ବିନା ଅନ୍ୟ କୌଣସି ଉପାୟରେ ତଡ଼ା ଯାଇପାରେ ନାହିଁ। ଭୂତକୁ ବିତାଡ଼ନ କରିବାକୁ ହେଲେ କରିବାକୁ ଥିବା ଦୁଇଟା କାମ: ପ୍ରାର୍ଥନା, ଯୀଶୁଙ୍କ ସଙ୍ଗେ କନେକ୍ଟେଡ ହେଇକି ରହିବା, ତାହା ହିଁ। ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କ ସଙ୍ଗେ ଯୋଡ଼ି ହେବା ହେଲା କନେକ୍ଟେଡ। ଆଉ ଉପବାସ ମାନେ ଜୀବନର ପ୍ରଥମ ବିଷୟ ଖାଦ୍ୟ ପାନୀୟ ନୁହେଁ, ତାଠାରୁ ସଦାପ୍ରଭୁଙ୍କର ସ୍ୱର୍ଗରାଜ୍ୟର ବିଷୟ ଗୁଡ଼ିକରେ ଧ୍ୟାନ ଦେବା ଥିବା ଲୋକମାନେ ଯୀଶୁଙ୍କ ପ୍ରେମ ପ୍ରତି ସପ୍ତାହକୁ ଥରେ, ସପ୍ତାହକୁ ଦୁଇ ଥରେ ବା ପ୍ରତ୍ୟେକ ଦିନରେ ଅନ୍ତ ଗୋଟିଏ ମିଲ୍ ନାଇଁ, ମୁଁ ଆଜି ଖାଇବି ନାହିଁ, ମୁଁ ଏ ମିଲ୍ ଖାଇବି ନାହିଁ, ମୁଁ କେତେଟା ଖାଦ୍ୟ ଗୁଡ଼ିକ ଖାଇବି ନାହିଁ, ମାନେ ବଞ୍ଚିବା ପାଇଁ ଖାଇବା। କିନ୍ତୁ କେତେକ ଲୋକମାନେ ଅଛନ୍ତି, ଖାଇବା ପାଇଁ ସେମାନେ ବଞ୍ଚୁଛନ୍ତି। କିଏ ଜାଣେ, ଆଜିକାଲି ଆମେ ଖାଇବା ସବୁ, ଆମକୁ ବଞ୍ଚିବା ପାଇଁ ଏତେ ଖାଦ୍ୟ ଦରକାର କି, ଏତେ ମାଛ ମାଂସ ସବୁ ଦରକାର କି? ଚିନ୍ତା କର। ଲୋକମାନେ ଦୁଇ ପ୍ରକାରରେ ଆମେ ଦେଖିବାକୁ ପାଇବୁ। କେତେକ ଲୋକମାନେ ଅଛନ୍ତି, ଖାଇବା ପାଇଁ ଏକା ସେମାନେ ବଞ୍ଚୁଛନ୍ତି। ଜଳଖିଆ ପରେ ସେମାନଙ୍କର ଚିନ୍ତାଧାରା ଆଜି ଲଞ୍ଚ ପାଇଁ କଣ ମିଳିବ। ଅନ୍ୟ ପ୍ରକାର କେତେ ଲୋକମାନେ ଅଛନ୍ତି, କେବଳ ବଞ୍ଚିବା ପାଇଁ ଯେତିକି ଦରକାର ସେତିକି। ବେଳେବେଳେ କେବଳ ଟିକେ ପଖାଳ ଶାଗ ହେଲେ ହେଇଗଲା ମୋର ଭାଇ ଓ ଭଉଣୀମାନେ। ଆଉ ସବୁବେଳେ ପେଟ ଭର୍ତ୍ତି ହେଇକି ଖାଇବା ସେମିତି ବି ନାହିଁ। ନିଶ୍ଚୟ ବେଶୀ ଶାରୀରିକ ପରିଶ୍ରମ କରିବା ଲୋକମାନେ ଭଲରେ ଖାଇବାର ଅଛି, ସେଟା ବିଶେଷ କିଛି ଡାଉଟ ନାହିଁ। କିନ୍ତୁ ସେତିକି ଶାରୀରିକ ପରିଶ୍ରମ ନଥିବା ଲୋକମାନେ ତିନି ଓଳି ପେଟେ ଖାଇବାର ଅଛି, ସେମିତି କିଛି ନାହିଁ। ତାହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଭୂତ ବିତାଡ଼ନ କରିବାକୁ ହେଲେ ଆମ୍ଭମାନଙ୍କୁ ଦରକାର ପ୍ରାର୍ଥନା ଓ ଉପବାସ। ଏ ଦିନ ଗୁଡ଼ିକରେ ପ୍ରକୃତରେ ଗତକାଲିଠୁ ଅଗଷ୍ଟ ମାସ 7 ତାରିଖ ଠାରୁ ନବଜୀବନ ଧ୍ୟାନ କେନ୍ଦ୍ରରେ ବଢ଼ିଆ ଗୋଟିଏ ଧ୍ୟାନ ଚାଲୁଛି। ଅନେକ ଲୋକମାନେ ଅଛନ୍ତି। ଆଜି ହେଉଛି ଧ୍ୟାନର ଦ୍ୱିତୀୟ ଦିନ। ୟେସ୍, ଆଜି ଆଉ କାଲି ମାନେ ଆମ ଜୀବନରେ ଥିବା ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକୁ କେମିତି ଆମେ ତୋଡ଼ିଦେବା। ଆସନ୍ତୁ, ସୁଦୂର କେରଳରୁ ଆକା ବ୍ରଦର ସାବୁ ଆସୁଛନ୍ତି। ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଗଜପତି ଜିଲ୍ଲାର ଅଲ୍ଲଡ଼ାରେ ଥିବା ନବଜୀବନ ଧ୍ୟାନ କେନ୍ଦ୍ରରେ ଚାଲୁଥିବା ଏହି ଧ୍ୟାନରେ ଯୋଗ ଦେଉଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ, ଯୋଗ ଦିଅନ୍ତୁ ଆଜି ଆଉ କାଲି, ଯାହାଦ୍ୱାରା ପ୍ରାର୍ଥନା କରିବା ପାଇଁ ଭୂତ ଆମ୍ଭମାନଙ୍କ ଠାରେ ଥିବା ଅନ୍ଧକାର ଶକ୍ତି ଗୁଡ଼ିକୁ ବିତାଡ଼ନ କରିବା ପାଇଁ ପ୍ରଭୁ ବଢ଼ିଆ ଗୋଟିଏ ସୁଯୋଗ ଦେଇଅଛନ୍ତି। ଆମେନ୍। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଧନ୍ୟବାଦ ଯୀଶୁ, ତମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। ପ୍ରଭୁ, ବାକ୍ୟ ମାଧ୍ୟମରେ ଆମେ ବୁଝିଛୁ ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକର ଉପସ୍ଥିତି। କିନ୍ତୁ ପ୍ରଭୁ, ତୁମେ ଆମ୍ଭମାନଙ୍କୁ, ମଣ୍ଡଳୀକୁ, ଯାଜକମାନଙ୍କୁ, ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରିଥିବା ଲୋକମାନଙ୍କୁ, ପ୍ରାର୍ଥନାରେ ଉପବାସରେ ଥିବା ଲୋକମାନଙ୍କୁ ଭୂତ ବିତାଡ଼ନ କରିବାର ସେ ଶକ୍ତି ଦେଇଅଛ ପ୍ରଭୁ ତୁମେ। ଧନ୍ୟବାଦ, ଧନ୍ୟବାଦ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।